ନମସ୍କାର, ଶୁଭ ସକାଳ। ଆଜି ମେ ମାସ 4 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଛେଚିବ ବର୍ଷା, ଜାରି ହେଲା ଆଲର୍ଟ। ଓଡ଼ିଶାରେ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯୋଗୁଁ ପାରଦ ସାମାନ୍ୟ କମିଛି, କିନ୍ତୁ ଆହୁରି 2ରୁ 3 ଦିନ ହିଟ୍ ୱେଭ୍ ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେପଟେ ଦେଶର ଅଧିକାଂଶ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ସେପଟେ ଦେଶର ଅଧିକାଂଶ ରାଜ୍ୟରେ ପ୍ରବଳ ଉତ୍ତାପ ଜାରି ରହିଛି। ପ୍ରବଳ ଉତ୍ତାପ ଜୀବନ ଅସ୍ତବ୍ୟସ୍ତ କରିସାରିଲାଣି। ପ୍ରବଳ ଖରା ଏବଂ ଗୁଳୁଗୁଳି କାରଣରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କେବଳ ଓଡ଼ିଶା ନୁହେଁ, ଆହୁରି ଅନେକ ରାଜ୍ୟରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଆଇଏମ୍ଡି ଅନୁଯାୟୀ ଭାରତର କିଛି ଅଞ୍ଚଳରେ ମେ 3 ଯାଏଁ ହିଟ୍ ୱେଭ୍ ଲାଗି ରହିବ। ଅପରପକ୍ଷରେ ଉତ୍ତର ପୂର୍ବେ 3ରୁ 4 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଶ୍ୱସ୍ତିକର ଖବର ହେଉଛି, ଦେଶର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ ମେଘାଳୟ, ନାଗାଲାଣ୍ଡ, ମିଜୋରାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରାରେ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର। ସେଭଳି ସିକିମରେ କୁଆପଥର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେପଟେ ମିଶନ ଶକ୍ତି ସଚିବ ସୁଜାତା ପାଣ୍ଡିଆନଙ୍କ ବଦଳି ନିର୍ଦ୍ଦେଶ ଦେଲେ ଇସିଆଇ। ମିଶନ ଶକ୍ତି ସଚିବ ସୁଜାତା ପାଣ୍ଡିଆନଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ଦେଲା ବିଜେପି। ସରକାରୀ ଅଧିକାରୀ ହୋଇ ବିଜେଡି ଏଜେଣ୍ଡା ଭାବେ କାମ କରୁଥିବା ଅଭିଯୋଗ ହୋଇଛି। ବିଜେଡିକୁ ଫାଇଦା ପହଞ୍ଚିବାକୁ ସରକାରୀ କଳ ଅପବ୍ୟବହାର କରୁଥିବା ବିଜେପି କହିଛି। ବିଜେପି ଆହୁରି ମଧ୍ୟ ଅଭିଯୋଗ କରିଛି ଯେ ସୁଜାତା ସରକାରୀ କଳ ଏବଂ ଅଧିକାରୀଙ୍କ ଅପବ୍ୟବହାର କରି ସିଷ୍ଟମେଟିକ୍ ଭୋଟର୍ସଙ୍କ ଏକ୍ଜିକ୍ୟୁସନ୍ ଆଣ୍ଡ ଇଲେକ୍ଟ୍ରିକାଲ ପାର୍ଟିସନ୍ ଜରିଆରେ ଭୋଟରଙ୍କୁ ପ୍ରଭାବିତ କରି ନିର୍ବାଚନରେ ବିଜେଡିକୁ ଫାଇଦା ପହଞ୍ଚାଇବାକୁ ଚେଷ୍ଟା କରୁଥିଲେ। ସେପଟେ ଆସନ୍ତା 12ରେ ବାହାରିବ ସିବିଏସ୍ଇ ବୋର୍ଡ ପ୍ରକାଶ ଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରୀକ୍ଷା ଫଳ ଆସନ୍ତା 12 ତାରିଖରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ। ତେବେ ଏନେଇ ସିବିଏସ୍ଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ସେପଟେ ମେ ତୃତୀୟ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ, ଏକା ସାଙ୍ଗରେ ପ୍ରକାଶ ପାଇବ ସବୁ ବିଭାଗର ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଏବେ ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ଏପ୍ରିଲ 22ରେ ଖାତା ଦେଖା ଶେଷ ହୋଇଥିବା ବେଳେ ପରିଷଦ ପକ୍ଷରୁ ମୂଲ୍ୟାୟନ ମାର୍କକୁ ୱେବସାଇଟ୍ରେ ପ୍ରକାଶ ପ୍ରକ୍ରିୟା ପାଇଁ ଏକ IT ଫର୍ମୁଲାକୁ ଦାୟିତ୍ୱ ଦିଆଯାଇଛି। ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବାରୁ ରେଜଲ୍ଟ ପ୍ରକାଶରେ ସାମାନ୍ୟ ବିଳମ୍ବ ହୋଇପାରେ। ସୂଚନାଯୋଗ୍ୟ, ଚଳିତ ବର୍ଷ ମୋଟ 3,86,250 ଜଣ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ସମୁଦାୟ 27 ଲକ୍ଷ ଖାତା ମୂଲ୍ୟାୟନ କରାଯାଇଛି। ଗ୍ରୀଷ୍ମ ପ୍ରଭାବ ପାଇଁ ଖାତା ଦେଖାରେ ବିଳମ୍ବ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ଏପ୍ରିଲ 2ରେ ସରିବାକୁ ଥିବା ବେଳେ ଏହା 4 ଦିନ ବିଳମ୍ବରେ ସରିଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟର ମୂଲ୍ୟାୟନ ଏପ୍ରିଲ 20ରେ ଶେଷ ହେବାକୁ ଲକ୍ଷ୍ୟ ରହିଥିବା ବେଳେ ଏପ୍ରିଲ 22ରେ ସରିଥିଲା। ସେପଟେ ପେଟ୍ରୋଲ ଡିଜେଲକୁ ନେଇ ଆସିଲା ରୋକ। ବାଇକ୍ ପାଇଁ 200, କାର୍ ପାଇଁ 500 ଟଙ୍କାରେ ତେଲ ପକାଇବେ। ତ୍ରିପୁରାରେ ମାଲଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ତେଣୁ ରାଜ୍ୟରେ ଇନ୍ଧନ ଭଣ୍ଡାର ମଧ୍ୟ ଖାଲି ହୋଇଯାଇଛି। ଏହାର ପ୍ରତ୍ୟକ୍ଷ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ଇନ୍ଧନ ଅଭାବ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ ମଧ୍ୟ ସୀମା ଧାର୍ଯ୍ୟ କରାଯାଇଛି। ଦୁଇଚକିଆ ଯାନ କେବଳ 200 ଟଙ୍କାରେ ପେଟ୍ରୋଲ କିଣିପାରିବେ ଏବଂ ଚାରିଚକିଆ ଯାନ କେବଳ 500 ଟଙ୍କାରେ ପେଟ୍ରୋଲ କିଣିପାରିବେ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ 11ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ ଆସିବେ। ବରଗଡ଼ରେ ଅନୁଷ୍ଠିତ ବିଜେପିର ନିର୍ବାଚନ ସଭାରେ ଯୋଗ ଦେବେ। ଏନେଇ ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହା ପୂର୍ବରୁ ଆସନ୍ତା 6 ତାରିଖ ମଧ୍ୟରେ ମୋଦି ଓଡ଼ିଶା ଆସିବେ। 6 ତାରିଖରେ ବ୍ରହ୍ମପୁର ଓ ନବରଙ୍ଗପୁର ଆସି ବିଜେପିର ବିଜୟ ସମାବେଶରେ ଯୋଗ ଦେଇ ନିର୍ବାଚନ ପ୍ରଚାର କରିବେ। ପଶ୍ଚିମ ଓଡ଼ିଶା ଉପରେ ବିଜେପିର ବିଶେଷ ଫୋକସ୍ ରହିଛି। ସେଥିପାଇଁ ଏହା ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋନପୁର ଆସି ବିଜେପିର ବିଜୟ ସମାବେଶରେ ଯୋଗ ଦେଇ ନିର୍ବାଚନ ପ୍ରଚାର କରିଯାଇଛନ୍ତି। ଶାହାଙ୍କ ପରେ ଏବେ ମୋଦି ଆସି ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ସେହିପରି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବ୍ରହ୍ମପୁରର ଆମ୍ବପୁରାଠାରେ ଅନୁଷ୍ଠିତ ନିର୍ବାଚନ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେପଟେ ଆସିଲା ବିଜେପିର ପ୍ରାର୍ଥୀ ତାଲିକା। ବାରବାଟୀ କଟକରୁ ଲଢ଼ିବେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅନୁଭବ ପଡ଼ିଲେ ବାଦ।
ଆସିଲା ବିଜେପିର ପ୍ରାର୍ଥୀ ତାଲିକା। ଆଉ 6 ବିଧାନସଭା ପ୍ରାର୍ଥୀ ପାଇଁ ଘୋଷଣା କଲା ବିଜେପି। ବାରବାଟୀ କଟକରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଘସିପୁରାରୁ ଶମ୍ଭୁନାଥ ରାଉତ, ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଜେନା ଓ ବେଗୁନିଆରୁ ବିଧାନସଭା ଆସନରୁ ପ୍ରକାଶ ରଣବିଜୁଳି ପ୍ରାର୍ଥୀ କରିଛି ବିଜେପି। ସେପଟେ ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ ହୋଇଛି। ସେଭଳି ବିସ୍ଫୋରଣ ଘଟିଛି କେନ୍ଦୁଝର ଜିଲ୍ଲା ସ୍ଥିତ ଏକ ଷ୍ଟିଲ୍ ପ୍ଲାଣ୍ଟରେ। ଭୟଙ୍କର ବିସ୍ଫୋରଣରେ 10 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଶ୍ରମିକ ଅର୍ଦ୍ଧଦଗ୍ଧ ହୋଇଥିବା ସୂଚନା ମିଳିଛି। ଗୁରୁତରମାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଗୁରୁଡିସ୍ଥିତ କେଜେଏସ୍ ଆଲୁମିନିୟମ ଷ୍ଟିଲ୍ ପ୍ଲାଣ୍ଟରେ ଫର୍ନେସ୍ ବିସ୍ଫୋରଣ ହୋଇଥିଲା। ଏଥିରେ 10 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଗୁରୁତର ଶ୍ରମିକମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ସେପଟେ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଅଞ୍ଜନୀ ସୋରେନଙ୍କୁ ପ୍ରାର୍ଥୀ କଲା ଜେଏମ୍। ରାଇରଙ୍ଗପୁର ମୟୂରଭଞ୍ଜ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଜେଏମ୍। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜନୀ ସୋରେନଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେପି ପ୍ରାର୍ଥୀ ନବଚରଣ ମାଝୀ ଓ ବିଜେଡି ପ୍ରାର୍ଥୀ ସୁଦାମ ମର୍ଣ୍ଣିଙ୍କୁ ଟକ୍କର ଦେବାକୁ ପ୍ରସ୍ତୁତ ଜେଏମ୍ଏମ୍ ପ୍ରତିଷ୍ଠା ଶିବୁ ସୋରେନଙ୍କ ଝିଅ ଅଞ୍ଜନୀ। ଏଥର ମୟୂରଭଞ୍ଜ ଲୋକସଭା ଆସନରେ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ। ଦ୍ୱିତୀୟ ଥର ପାଇଁ ଏହି ଆସନରୁ ପ୍ରାର୍ଥୀ ହୋଇଛନ୍ତି ଅଞ୍ଜନୀ ସୋରେନ। ସେପଟେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ, ମିଶନ ଶକ୍ତିର 2 ସିଆର୍ପିଏଫ୍କୁ ନିଲମ୍ବିତ କଲେ ଜିଲ୍ଲାପାଳ। ଆଦର୍ଶରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ମିଶନ ଶକ୍ତିର 2 ଜଣ ସିଆର୍ପିଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ନିଲମ୍ବିତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ନିଲମ୍ବିତ କରିଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଳସଙ୍ଗା ପଞ୍ଚାୟତରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ରୋଡ୍ ଶୋ ଓ ଶକ୍ତି ପ୍ରଦର୍ଶନ ସମୟରେ ଅଭିଯୁକ୍ତମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଏଥିରେ ସିଆର୍ପି ନର୍ମଦା ବାସନ୍ତିଆ ଓ ପୁଷ୍ପାଞ୍ଜଳି ମହାନ୍ତି ଅତନୁଙ୍କୁ ପୁଷ୍ପଗୁଚ୍ଛ ଦେବା ସହିତ ହୁଳୁହୁଳି ପକାଇଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ସେପଟେ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନଙ୍କ ଧୂଆଁଧାର ପ୍ରଚାର। ଜି ଉଦୟଗିରି ଓ ଦଶପଲ୍ଲାରେ ବିଶାଳ ଜନସଭାରେ ବିଜୁ ଜନତା ଦଳର ବିପୁଳ ସଂଖ୍ୟାର ଜିତାଇବା, ନବୀନ ବାବୁଙ୍କୁ ଆଶୀର୍ବାଦ ଦେବାକୁ ଆହ୍ୱାନ କରିଛନ୍ତି ଭିକେ ପାଣ୍ଡିଆନ। ଅଚ୍ୟୁତ ବାବୁଙ୍କ ଉଚ୍ଚ ପ୍ରଶଂସା, କେବଳ ସେବା ପାଇଁ ରାଜନୀତିକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ। ସବୁଆଡ଼େ ବିଶାଳ ଜନସଭା ଦେଖି ବିରୋଧୀ ଦଳ ଆତ୍ମବିଶ୍ୱାସ ହରାଉଛି। ବର୍ଷକ ତଳେ ପଞ୍ଚାୟତ ନିର୍ବାଚନରେ ସବୁ ଜିଲ୍ଲାରେ ହାରିଥିଲେ, ତେଣୁ ତାଙ୍କ ମନୋବଳ ପୂରା ଭାଙ୍ଗିଯାଇଛି। ତାଙ୍କ ପାଖରେ କହିବାକୁ କିଛି ନାହିଁ, ତେଣୁ ମିଛ କହିବା ଆରମ୍ଭ କରିଛନ୍ତି। ଦଳୀୟ କର୍ମୀମାନେ ବୃଦ୍ଧି ପାଇଁ ଅପପ୍ରଚାର କରୁଛନ୍ତି। କହୁଛନ୍ତି ବିଧାନସଭାରେ 120, ଲୋକସଭାରେ 16 ପାଇବେ। କିନ୍ତୁ ଦେଖିଲା ବେଳକୁ ପ୍ରାର୍ଥୀ ଦେବା ପାଇଁ ବିଜେପି ପାଖରେ ଲୋକ ନାହାନ୍ତି। ଓଡ଼ିଶା ଡବଲ ଇଞ୍ଜିନ୍, ସିଙ୍ଗଲ ଇଞ୍ଜିନ୍ର କିଛି ମୂଲ୍ୟ ନାହିଁ। ଓଡ଼ିଶାରେ ଗୋଟିଏ ଇଞ୍ଜିନ୍, ସିଏ ହେଉଛନ୍ତି ନବୀନ ଇଞ୍ଜିନ୍। ନବୀନ ଇଞ୍ଜିନ୍ର ଶକ୍ତି ବହୁତ ଅଧିକ, କେବେ ବି ଖରାପ ହେବ ନାହିଁ। ଡବଲ ଇଞ୍ଜିନ୍ ହେଉଛି ମାତ୍ର 300 ଟଙ୍କା ଭତ୍ତା, ନବୀନ ଇଞ୍ଜିନ୍ ହେଉଛି 1000 ଟଙ୍କା। ସେ କହିଥିଲେ ଯେ ସବୁଆଡ଼େ ବିଶାଳ ଜନସମାଗମ ଦେଖି ବିରୋଧୀ ଦଳ ଆତ୍ମବିଶ୍ୱାସ ହରାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିଛନ୍ତି। ଭାଷା, ସାହିତ୍ୟ ଓ ସଂସ୍କୃତି, ପୂଜାସ୍ଥଳୀ, ଜାହିର ଆଦି ସଂରକ୍ଷିତ କରିଛନ୍ତି। ସେପରି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ 1700 କୋଟି ଟଙ୍କାର କାମ ଚାଲିଛି। ଏଥିସହିତ ବୃହତ୍ ଜଳସେଚନ ପ୍ରକଳ୍ପ ପାଇଁ 1660 କୋଟି, ଡିମିଆର ରାଉତପଡ଼ା ଓ ନଦୀଗର୍ଭ ଜଳାଶୟ ପାଇଁ 150 କୋଟି, ଦଶପଲ୍ଲା ମହାବୀର ମନ୍ଦିର ପାଇଁ 4 କୋଟି 50 ହଜାର ଓ ସ୍ୱପ୍ନେଶ୍ୱର ମହାବୀର ମନ୍ଦିର ପାଇଁ 5 କୋଟି ଏବଂ ଅନ୍ୟାନ୍ୟ ମନ୍ଦିର ପାଇଁ 5 କୋଟି ଟଙ୍କା ଓ ଦଶପଲ୍ଲାରେ 42ଟି ଗ୍ରାମ ପଞ୍ଚାୟତ, 623ଟି ଗ୍ରାମ ମେଗା ପାଇପ୍ ଯୋଗାଣ ପାଇଁ 480 କୋଟି ଟଙ୍କା। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ଼ରେ ମଧ୍ୟ ଦଶପଲ୍ଲାରେ ପ୍ରତ୍ୟେକ ଲୋକ ସାମିଲ ହୋଇଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କରିବା ସହିତ ବିଜେଡ଼ିକୁ ଭୋଟ ଦେବାକୁ କହିଛନ୍ତି। ସେପଟେ 501 କେଜି ଗଞ୍ଜେଇ ଜବତ। କୋରାପୁଟ ମାଛକୁଣ୍ଡ ପୋଲିସକୁ ମିଳିଲା ବଡ଼ ସଫଳତା। ଚୋରା ଚାଲାଣ କରାଯାଉଥିବା ଗଞ୍ଜେଇକୁ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଗଞ୍ଜେଇ ମାଫିଆମାନେ ବିପୁଳ ପରିମାଣରେ ଗଞ୍ଜେଇ ଗଚ୍ଛିତ କରି ରଖିଥିବା କୌଣସି ବିଶେଷ ସୂତ୍ରରୁ ପୋଲିସ ଖବର ମିଳିଥିଲା। ଏହି ଖବର ଜାଣିବା ପରେ ମାଛକୁଣ୍ଡା ଥାନା ଅଧୀନରେ ହନୁମାଳ ଗ୍ରାମରେ ନିକଟରେ ଜଙ୍ଗଲରେ ପୋଲିସ ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ ସେଠାରେ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଥିଲା। ସେଠାରେ ପ୍ରାୟ 15ଟି ଜରି ବସ୍ତାରେ ଗଚ୍ଛିତ ଗଞ୍ଜେଇ ରଖାଯାଇଥିଲା। ସବୁ ଗଞ୍ଜେଇର ଓଜନ ପ୍ରାୟ 505 କେଜିରୁ 200 ଗ୍ରାମ ଥିବା ଜଣାପଡ଼ିଛି। ସେପଟେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯଦି ଆପଣ eKYC update କରିନାହାନ୍ତି, ତାହେଲେ ଆପଣଙ୍କୁ ଏଥର ମିଳିବନି ଟଙ୍କା। ତେବେ 16ତମ କିସ୍ତିର ଟଙ୍କା କୃଷକମାନଙ୍କ ଆକାଉଣ୍ଟକୁ ପଠାଯାଉଛି। 17ତମ କିସ୍ତିର ଟଙ୍କା କେବଳ ସେହି କୃଷକମାନଙ୍କ ପାଇବେ, ଯେଉଁମାନେ eKYC update କରିଛନ୍ତି। ଶୁଣିବାକୁ ମିଳୁଛି ଯେ ଏହି ମାସ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ସବୁଯାକ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଯେଉଁମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିନାହିଁ, ସେମାନେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ସେମାନଙ୍କ ଆକାଉଣ୍ଟକୁ ଏଥର 17ତମ କିସ୍ତିର ଟଙ୍କା ସହିତ ପୂର୍ବତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଆକାଉଣ୍ଟକୁ ଆସୁଛି 1000 ଟଙ୍କା, ଫ୍ରିରେ କରନ୍ତୁ ଆବେଦନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଛି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନ୍ୟ ଭାରତୀୟ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଗରିବ ଶ୍ରମିକଙ୍କ ପରିବାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମାଧ୍ୟମରେ ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ଇ ଶ୍ରମ କାର୍ଡ଼ ବ୍ୟବହାର କରି ନିହାତି ଆବଶ୍ୟକ କରାଯାଇଛି, ଯାହାଦ୍ୱାରା ଏଥର ଇଲେକ୍ସନ ପୂର୍ବରୁ ସମସ୍ତଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖା ଆସିବ। ସେପଟେ ରାହୁଲ ଗାନ୍ଧୀଙ୍କ ରାୟଗଡ଼ା ଗସ୍ତ ବାତିଲ। କେନ୍ଦ୍ରର ସାଂସଦ ରାହୁଲ ଗାନ୍ଧୀଙ୍କ ରାୟଗଡ଼ା ଗସ୍ତ ବାତିଲ। ଏନେଇ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ରାହୁଲ ଗାନ୍ଧୀ ଓଡ଼ିଶା ଆସିବାର ଥିଲା। କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ଉତ୍ତରପ୍ରଦେଶର ରାୟବରେଲୀରୁ ପ୍ରାର୍ଥୀ କରିଛି। ପଞ୍ଚମ ପର୍ଯ୍ୟାୟରେ ନିର୍ବାଚନ ନିମନ୍ତେ ଗତକାଲି ହେଉଛି ନାମାଙ୍କନ ପତ୍ର ଦାଖଲ କରିବା ଶେଷ ଦିନ। ତେଣୁ ରାହୁଲ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି କାରଣରୁ ରାହୁଲ ରାୟଗଡ଼ା ଆସିପାରିନାହାନ୍ତି ବୋଲି ଜଣାପଡ଼ିଛି। ସେପଟେ କମିଲା ସୁନା ଦର। ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବା ବେଳେ ସୁନା କିଣିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। କମିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 71,730 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 65,750 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6575 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 52,600 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରର ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 6650 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,240 ଟଙ୍କା ରହିଛି। ଏହାଛଡ଼ା ଶୁଦ୍ଧ ରୂପା କିଲୋଗ୍ରାମ ପିଛା ରହିଛି 87,000 ଟଙ୍କା, 8 ଗ୍ରାମ ପିଛା ରହିଛି 696 ଟଙ୍କା। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।